ସୀମା ଟପିଲା ଡ୍ରାଗନ ସେନା। ଭାରତ ଚୀନ ସେନା ମୁହାଁମୁହିଁ, 20 ଯବାନ ଶହୀଦ, ଚୀନର 43 ମୃତ। ସେନା କହିଲା ସୀମା ଓ ସାର୍ବଭୌମତ୍ୱ ବଜାୟ ରଖିବା ପାଇଁ ପ୍ରତିବଦ୍ଧ, ଭାରତକୁ ଦୋଷ ଦେଲା ଚୀନ। ପ୍ରାୟ 45 ବର୍ଷ ପରେ ଭାରତ ଚୀନ ସୀମାରେ ଶହୀଦ ହେଲେ ଯବାନ। 15 ରାତିରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। ଆଲର୍ଟରେ ଆଇଟିବିପି, ଶାନ୍ତି ବଜାୟ ପାଇଁ ଆମେରିକାର ଅପିଲ। ଭାରତ ଚୀନ ସୀମା ଉତ୍ତେଜନାରେ ଶହୀଦ ହେଲେ 13 ବିହାର ରେଜିମେଣ୍ଟର କର୍ଣ୍ଣେଲ ବି ସନ୍ତୋଷ ବାବୁ। ଦେଢ଼ ବର୍ଷ ତଳେ ଗଲୱାନ ଘାଟିରେ ହୋଇଥିଲେ ମୁତୟନ। ପରିବାର ଲୋକେ କହିଲେ ଶହୀଦ ପୁଅ ପାଇଁ ବେଶ ଗର୍ବିତ। ସଙ୍ଗରୋଧରେ ଗଲେ ପିପିଲି କଣାସ ଥାନାର ସମସ୍ତ କର୍ମଚାରୀ। ଚୋରି ଅଭିଯୁକ୍ତର କୋଭିଡ ପଜିଟିଭ ଆସିବା ପରେ ନିଆଗଲା ପଦକ୍ଷେପ। ଥାନା କର୍ମଚାରୀଙ୍କ ନମୁନା ପରୀକ୍ଷା ପାଇଁ ପ୍ରଶାସନର ନିର୍ଦ୍ଦେଶ। କରୋନା ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସମେତ 15ଟି ରାଜ୍ୟର ମୁଖ୍ୟଙ୍କ ସହ କରିବେ ଚର୍ଚ୍ଚା। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ କହିଲେ ଅର୍ଥନୈତିକ ସ୍ଥିତି ସୁଧୁରୁଥିବାର ମିଳୁଛି ସଂକେତ। କରୋନା ଭୂତାଣୁ ସଂକ୍ରମଣ ଭିତରେ ଜୀବନ ରକ୍ଷକ ସାଜିଲା ଡେକ୍ସାମିଥାସୋନ ଷ୍ଟେରଏଡ୍। ଅଧ୍ୟୟନରୁ ଜଣାପଡ଼ିଲା ଯେ ଡେକ୍ସାମିଥାସୋନ ବ୍ୟବହାରରୁ ଏକ ତୃତୀୟାଂଶ କମିଛି ମୃତ୍ୟୁହାର। ବ୍ରିଟେନ ଚିକିତ୍ସା ବିଜ୍ଞାନୀଙ୍କ ଦାବିକୁ ସମର୍ଥନ କଲା WHO.